ଓଡ଼ିଶାର ବିକାଶ ଯାତ୍ରାରେ ଯୋଡ଼ି ହେଲା ଏକ ସ୍ମରଣୀୟ ଅଧ୍ୟାୟ। ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ମିଳିଲା ବଡ଼ ଉପହାର। ଅର୍ଥନୈତିକ କରିଡର ପାଇଁ ରୋଡମ୍ୟାପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପରେ ଅର୍ଥନୈତିକ କରିଡରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ପ୍ରମୁଖ ସହରାଞ୍ଚଳ ଏବଂ ଉପକୂଳବର୍ତ୍ତୀ କେନ୍ଦ୍ରଗୁଡ଼ିକରେ ଅର୍ଥନୈତିକ ସମନ୍ୱୟକୁ ସୁଦୃଢ଼ କରିବା ଏବଂ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ରଖି ଏହି ପଦକ୍ଷେପ ହାତକୁ ନେଇଛନ୍ତି ସରକାର। ଏହି କରିଡରକୁ ଏକ ରଣନୈତିକ ଅଭିବୃଦ୍ଧି ବଳୟ ଭାବରେ କଳ୍ପନା କରାଯାଉଛି, ଯାହା ରାଜ୍ୟ ରାଜଧାନୀକୁ ପ୍ରମୁଖ ବାଣିଜ୍ୟିକ, ସାଂସ୍କୃତିକ ଏବଂ ବନ୍ଦର କେନ୍ଦ୍ର ସହ ସଂଯୋଗ କରିବ ଏବଂ ପୂର୍ବ ଭାରତରେ ଓଡ଼ିଶାକୁ ଏକ ପ୍ରମୁଖ ବନ୍ଦର ଭିତ୍ତିକ ଶିଳ୍ପ ଏବଂ ଲଜିଷ୍ଟିକ୍ ହବ୍ ଭାବରେ ସ୍ଥାନିତ କରିବ। ଏହି ପରିଯୋଜନା ଅଧୀନରେ ଥିବା 80ରୁ ଅଧିକ ପ୍ରକଳ୍ପ ଏବଂ 30ରୁ ଅଧିକ ନୀତିଗତ ସଂସ୍କାର ଆଗାମୀ ଦିନରେ ରୋଜଗାର ଏବଂ ନିବେଶରେ ଅଜସ୍ର ସୁଯୋଗ ସୃଷ୍ଟି କରିବ। ଭୁବନେଶ୍ୱରରେ IT ଓ ପ୍ରଯୁକ୍ତିବିଦ୍ୟା, କଟକର ବ୍ୟବସାୟିକ ପରମ୍ପରା, ପୁରୀର ଆଧ୍ୟାତ୍ମିକ ଗରିମା ଏବଂ ପାରାଦୀପର ଶିଳ୍ପ ସାମର୍ଥ୍ୟ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ରକ୍ଷା କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାରୋଟି ଅଞ୍ଚଳର ଅର୍ଥନୈତିକ ଦିଗ ଉପରେ ଗୁରୁତ୍ୱ ଆରୋପ କରି କହିଥିଲେ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପ ଦୃଷ୍ଟିକୋଣରୁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କ ଦୃଷ୍ଟିକୋଣରୁ ମଧ୍ୟ ଏହି ଚାରୋଟି ଅଞ୍ଚଳ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯଦି ଦେଖିବା, ଏହି ଅଞ୍ଚଳଗୁଡ଼ିକର ମିଳିତ ଅର୍ଥନୈତିକ ଅବଦାନ ଓଡ଼ିଶାର ଅର୍ଥନୀତିର ପ୍ରାୟ 19%। ତେଣୁ 2047 ସୁଦ୍ଧା ଏହି ସମନ୍ୱିତ ଅଞ୍ଚଳର ଅର୍ଥନୀତି 500 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ବିସିପିପିଇଆର୍ ପଦକ୍ଷେପ ସମନ୍ୱିତ ସହରାଞ୍ଚଳ ବିକାଶକୁ ପ୍ରୋତ୍ସାହିତ କରିବ, ଭିତ୍ତିଭୂମି ସଂଯୋଗୀକରଣକୁ ବୃଦ୍ଧି କରିବ ଏବଂ ଶିଳ୍ପ, ଲଜିଷ୍ଟିକ୍, ପ୍ରଯୁକ୍ତିବିଦ୍ୟା ଏବଂ ପର୍ଯ୍ୟଟନ ଭଳି କ୍ଷେତ୍ରରେ ନିବେଶକୁ ଆକର୍ଷିତ କରିବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର, ଯାହା ଆଗାମୀ ଦଶନ୍ଧିଗୁଡ଼ିକରେ ସ୍ଥାୟୀ ଆର୍ଥିକ ଅଭିବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।